ପିଲାମାନେ, ଗତି ଏପର୍ଯ୍ୟନ୍ତ ମୁଁ ଯେତିକି ପଢ଼େଇଲିଣି ପଞ୍ଚମ ଅଧ୍ୟାୟରେ ନବମ ଶ୍ରେଣୀରେ, ତୁମେମାନେ ବହୁତ କଥା ବୁଝି ସାରିବଣି। ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ବି ନିଶ୍ଚୟ ତୁମେମାନେ ଟ୍ରାଏ କରିଥିବ ବୋଲି ମୁଁ ଆଶା କରେ। ଆଜି ପଢ଼ିବା ସମୟ ପରିବେଗ ଗ୍ରାଫଟି କିପରି କରିବା। ସମୟ ଏକ୍ସ ଆକ୍ସିସ୍ରେ ନେବା, କାହିଁକି ନା ଏହା ହେଉଛି ଇଣ୍ଡିପେଣ୍ଡେଣ୍ଟ ରାଶି ବା ନିର୍ଭରଶୀଳ ରାଶି ନୁହେଁ, ଏଇଟା ହେଉଛି ନିର୍ଭରଶୀଳ ରାଶି, ସେଥିପାଇଁ ଏଇଟା ୱାଇ ଆକ୍ସିସ୍ରେ ରହିବ। ସୋ ଫାର୍ଷ୍ଟ କଥା ତୁମେମାନେ ବୁଝିଯାଅ ଯେ ଯେତେବେଳେ ଆମେ ରଖିବା ସମୟଟି କାହା ଉପରେ ଡିପେଣ୍ଡେଣ୍ଟ ନୁହଁ, ତ ଏଇଟା ଏକ୍ସ ଆକ୍ସିସ୍ରେ ରହିବ ଏବଂ ପରିବେଗ ବା ଦୂରତା ବା ବିସ୍ଥାପନ ବା ବେଗ ଯାହା ହେଉ ସେଇଟା ୱାଇ ଆକ୍ସିସ୍ରେ ରହିବ, କାହିଁକି ନା ସେଇଟା ସମୟ ଉପରେ ନିର୍ଭରଶୀଳ। ବର୍ତ୍ତମାନ ଯଦି ବସ୍ତୁଟି ସମବେଗରେ ଯାଉଛି, ବସ୍ତୁଟି ସମବେଗରେ ଯାଉଛି ମାନେ ଆମେ ଏକ୍ସ ଆକ୍ସିସ୍ ପ୍ରତି ଗୋଟିଏ ସମାନ୍ତର ସରଳ ରେଖା ପାଇବା, ଯାହାର ଉଚ୍ଚତା କଦାପି ପରିବର୍ତ୍ତନ ହେବ ନାହିଁ, କାହିଁକି ନା ପରିବେଗ ଚେଞ୍ଜ ହେଉନାହିଁ, ବେଗ ଚେଞ୍ଜ ହେଉନାହିଁ, ପରିବେଗ ଚେଞ୍ଜ ହେଉନାହିଁ। ସେଥିପାଇଁ ଆମେ ଏମିତି ପାଇବା ଯେ ଗୋଟିଏ ସମାନ୍ତର ସରଳରେଖାଟିଏ ପାଇବା, ଯେଉଁଟାକି ଟାଇମ୍ ଆକ୍ସିସ୍ ସହିତ ବା ଏକ୍ସ ଆକ୍ସିସ୍ ସହିତ ବା ସମୟ ଆକ୍ସିସ୍ ସହିତ ସମାନ୍ତର ରହିବ ଏବଂ ସେହି ସରଳ ରେଖାର କୌଣସି ଉଚ୍ଚତାରେ ପରିବର୍ତ୍ତନ ହେବ ନାହିଁ। ସେକେଣ୍ଡ କଥା ତୁମକୁ କହିବାକୁ ଚାହିଁବି, ଯଦି ମୁଁ ପରିବେଗର ହିସାବ କରେ, ପରିବେଗର ଡେଫିନେସନ୍ ଅନୁସାରେ ବା ସଂଜ୍ଞା ଅନୁସାରେ ପରିବେଗ ହେଉଛି ବିସ୍ଥାପନ, କେତିକି ଦୂରତା ଅତିକ୍ରମ କଲା, okay, in a particular direction, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ କେତିକି ଦୂରତା ଅତିକ୍ରମ କରା ଡିଭାଇଡେଡ୍ ବାଇ ସମୟ। କିନ୍ତୁ ମୁଁ ଏଟାକୁ ଯଦି ବଜ୍ର ଗୁଣନ କରିଦିଏ, ତାହେଲେ ପରିବେଗ ଗୁଣନ ସମୟ ହେବ ବିସ୍ଥାପନ, ନୁହେଁ କି? ଯେତେବେଳେ ଆମେ ଗ୍ରାଫ କରିବା ପରିବେଗ ଆଉ ସମୟର, ଏପଟେ ମୁଁ ତୁମକୁ ଗ୍ରାଫ ଦେଖେଇଲି, ଏକ୍ସ ଆକ୍ସିସରେ ଟି ଇନ୍ ସେକେଣ୍ଡସ୍ ନେଲି, ରାଇଟ୍? ସୋ ଟି ସେକେଣ୍ଡରେ ନେଇକି ମୁଁ ଏପଟେ ପରିବେଗ ନେଲି। ପରିବେଗ ହେଉଛି ଗୋଟିଏ ସଦିଶ ରାଶି, ସେଇଟା ମୁଁ ତୁମକୁ ଅଲରେଡ଼ି ଆଗରୁ କହିଛି। ପରିବେଗକୁ ଭେଲୋସିଟି ବି କୁହାଯାଏ। ତେଣୁ ଭେଲୋସିଟି କେଉଁଥିରେ ନିଆଯିବ? ମିଟର ପର ସେକେଣ୍ଡ ମୁଁ ନେଇଛି। ଚାହିଁଲେ ଡିପେଣ୍ଡିଂ ଯାହା କ୍ୱେଶ୍ଚିନ୍ ଦେଇଥିବ ସେ ଅନୁସାରେ କିଲୋମିଟର ପର ଆୱାର ବି କରିହେବ, ସେଣ୍ଟିମିଟର ପର ସେକେଣ୍ଡ ମଧ୍ୟ କରିହେବ। ଏବଂ କ୍ୱେଶ୍ଚିନ୍ସ ଗୁଡ଼ିକ ତୁମର ବହିରେ ଯେଉଁ ଦେଇଛି, ମୁଁ ବୁଝେଇ ସାରିଲା ପରେ ତୁମେମାନେ ନିଜେ କରିବାକୁ ମଧ୍ୟ ସକ୍ଷମ ହୋଇପାରିବ। ତେବେ ପ୍ରଥମେ ଆମେ ପଢ଼ୁଛେ କ'ଣ? ସମୟ ପରିବେଗ ଗ୍ରାଫ ସମଗତି ପାଇଁ। ସମଗତି ପାଇଁ ସେ କହିଲା ଯେ ମୁଁ ତୁମକୁ ଦେଖାଉଛି, ଏଇଟା ତ ଜିରୋ ଅଛି। ଜିରୋ ମାନେ ଏ ପଏଣ୍ଟ ଯେତେବେଳେ ଟାଇମ୍ ଜିରୋ ଅଛି, ପରିବେଗ ବି ଜିରୋ ଅଛି, ହେଲା। ତାପରେ ଏଇଟାକୁ ମୁଁ ସବୁଟାକୁ, ଏଇଟାକୁ 1 କଲି, 2 କଲି, 3 କଲି, ଏଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବଧାନ ନେବି, ସେଇଟା ଆଗରୁ ଶିଖେଇ ସାରିଛି ସେଗୁଡ଼ିକ, ସେଥିପାଇଁ ମୁଁ ଆଉ ଭଲରେ ବୁଝେଇବା କିଛି ଦରକାର ନାହିଁ। ଏଇଟାକୁ 5 ଲେଖିଲି, ଏଇଟାକୁ 10 ଲେଖିଲି, 15 ଲେଖିଲି, 20 ଲେଖିଲି। ଦେଖ ବର୍ତ୍ତମାନ ପିଲାମାନେ, ମୁଁ କ'ଣ କରିବି? ସମ ପରିବେଗର ଗ୍ରାଫ ତୁମକୁ ଦେଖେଇବି। ସମ ପରିବେଗରେ ବସ୍ତୁଟି ଯଦି ଗତି କରୁଛି ତାହେଲେ କେମିତି ହେବ? ଦେଖ, ଏବେ ବର୍ତ୍ତମାନ ବସ୍ତୁଟି 20 ସେକେଣ୍ଡରେ ଯେତେବେଳେ ଜିରୋ ଟାଇମ୍, ଯେଉଁ ଟୋଟାଲି ଟାଇମ୍ କାଉଣ୍ଟ ହେଇନି, ଜିରୋ ଟାଇମ୍ ଅକ୍ଷରେଖାରେ ତାର ଥିଲା ପରିବେଗ 15। 1 ସେକେଣ୍ଡ ପାରି ହେଲା ପରେ ବି ପରିବେଗ ରହିଲା 15। 2 ସେକେଣ୍ଡ ପାରି ହେଲା ପରେ ବି ପରିବେଗ ରହିଲା 15। ବର୍ତ୍ତମାନ ମୁଁ ସବୁ ଯଦି ମୁଁ ସମବେଗ ବୋଲି କେମିତି ଜାଣୁଛି? ମୁଁ ଦେଖୁଛି ଯେ ସମୟ ଅନୁସାରେ ପରିବେଗର କୌଣସି ପରିବର୍ତ୍ତନ ହଉନାହିଁ। ହଉଛି କି? ଜିରୋରେ ଯେଉଁଟା ଥିଲା 6ରେ ବି ସେୟା, 10ରେ ବି ସେୟା ରହିବ। ତେଣୁ ଏ ପଏଣ୍ଟ ଗୁଡ଼ିକ ଯେତେବେଳେ ମୁଁ ଯୋଗ କରିଦେବି, ତାହେଲେ ମୁଁ କ'ଣ ପାଇବି? ମୁଁ ପାଇବି ଗୋଟିଏ ସରଳ ରେଖା, ଯେଉଁଟାକି ଟାଇମ୍ ଆକ୍ସିସ୍ ସହିତ ସମାନ୍ତର। ମୁଁ କହିଥିଲି ପ୍ୟାରାଲାଲ ରହିବ। ବର୍ତ୍ତମାନ ଏବେ ତୁମକୁ ଆଉ ଗୋଟେ କଥା, ଏଇଟା ହେଉଛି ସମପରିବେଗ। ଆମେ ଏଇଟା କ'ଣ ପଢ଼ୁ ଲେଖି ମାନେ ବାହାର କଲେ, ଏଇଟା ବାହାର କଲେ ଆମେ ସମପରିବେଗରେ କ'ଣ ରହିବ ଆମର ପରିବେଗ ଏବଂ ସମୟ ଗ୍ରାଫ। ବର୍ତ୍ତମାନ ଏଥିରୁ ଆମେ ଦୂରତା କେତେ କଭର କଲା ବାହାର କରିପାରିବା କିପରି? ତୁମେ ଚିନ୍ତା କର। ଏପଟେ ଆମେ ପରିବେଗ ନେଇଛେ, ରାଇଟ୍? ଏପଟେ ଆମେ ସମୟ ନେଇଛେ। ବର୍ତ୍ତମାନ ପରିବେଗକୁ ସମୟ ସହିତ ଯେତେବେଳେ ମଲ୍ଟିପ୍ଲାଏ କରିଦେବି ବା ଗୁଣନ କରିଦେବି, ତାହେଲେ ଦୂରତା ପାଇବି ବୋଲି ମୁଁ ତୁମକୁ କହିଛି। ସେଇଟା ଜ୍ୟାମିତିକ ଭାଷାରେ ତୁମକୁ ବୁଝେଇବାକୁ ପଡ଼ିବ। ବର୍ତ୍ତମାନ ପରିବେଗ ଏଠି 15, 15ରୁ ମୁଁ କ'ଣ କଲି ନା ଗୋଟିଏ ତଳକୁ ଲାଇନ୍ ଟାଣିଲି 2 ପାଖକୁ, ଆଉ ଗୋଟିଏ ଲାଇନ୍ ଟାଣିଲି 5 ପାଖକୁ। ଓକେ, ଠିକ୍ ଅଛି।
ଏଇଠି ବି 15 ଅଛି, ଏଠି ବି 15 ଅଛି, ଦୁଇଟା ଯାକ 15। ଏଠି 2, ଏଠି 5। ଏଇଟା T1 ଧରାଯାଉ, ଏଇଟା T2 ଧରାଯାଉ। ସିମିଲାରଲି ଏଇଠି ମୁଁ ଯଦି ଲେଖିବି 15 15 ନ ଲେଖିକି ମୁଁ ତୁମକୁ ଧର ଲେଖିଲି ଏଠି ଏଇଟା V1 ଧରାଯାଉ, ଏଇଟା V2 ଧରାଯାଉ। କିନ୍ତୁ V1 V2 ଦୁଇଟା ଯାକ ସମାନ, ତେଣୁ ମୁଁ ଏଇଟାକୁ V1 V2 ନ କରିକି ଖାଲି V ବି ଲେଖିପାରିବି, ଭେଲୋସିଟି ବି ଲେଖିପାରିବି। ତେଣୁ ଏଇଟାକୁ V ଲେଖିଲି, ରାଇଟ୍? ତାହେଲେ ମୁଁ V Bai T କରିବି ଯେତେବେଳେ, ସରି, ଗୁଣନ କରିବି, V Bai T ତ ନୁହଁ, ମୋତେ ତ୍ୱରଣ ତ ଦରକାର ନାହିଁ, ମୋତେ ଦୂରତା ଦରକାର। ଦୂରତା ପାଇଁ ମୁଁ କ'ଣ କରିବି? ସେଇଟା ହେଉଛି ବିସ୍ଥାପନ। ବିସ୍ଥାପନ କେତେ? ଭେଲୋସିଟି ପରିବେଗ ଗୁଣନ ସମୟ। ଠିକ ଅଛି। ଏଠି ଆମର ପରିବେଗ କେତେ? 15ରେ କନଷ୍ଟାଣ୍ଟ ନୁହେଁ କି? 15, ଏଇଟା ବି 15, ଏ ବାହୁଟି ବି 15, ଏ ବାହୁଟି ବି 15। ବର୍ତ୍ତମାନ ଏଇ ଏରିଆଟାକୁ ପିଲାମାନେ ମୁଁ ଯଦି ଧରେ ଗୋଟିଏ ଆୟତ କ୍ଷେତ୍ର ଧରିପାରିବି କି ନାହିଁ? ଧରିପାରିବି। ତାହେଲେ ଆମେ ସମୟ ପରିବେଗ ଗ୍ରାଫରେ ସମୟ ଅକ୍ଷରେଖା ସହିତ ସମାନ୍ତର ଟାକୁ ଧରିପାରିବା। ଏଇଟା ଯେତିକି ଏଇଟା ସେତିକି। ବୁଝ, ମୁଁ ତୁମକୁ କ'ଣ କହୁଛି ସେଇଟା ବୁଝ। T1 ଆଉ T2 ଭିତରେ ଡିଫରେନ୍ସ କେତିକି ଅଛି ଏଠି? ଏ ଜାଗାରେ ଡିଫରେନ୍ସ କେତେ? 3 ସେକେଣ୍ଡର। ତ ଏଇଟା ଯଦି 3 ସେକେଣ୍ଡ ହେଲା ର ଡିଫରେନ୍ସ, ଏଇଟା ଯଦି 3 ହେଲା, ଏ ଉପରଟା ବି 3 ହବ। ଏ ଦିଟା ଯାକ ବାହୁ ସମାନ। ସେମିତି ଏଇଟା 15, 0ରୁ 15 ନା, ଆମେ 15ରୁ ଗାର ପକେଇଛେ, ଲମ୍ବ ଅଙ୍କନ କରୁଛେ। ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ସୋ ଏଇଟା ବି 15, ତାର ଅପୋଜିଟଟା ବି 15। ସୋ ଏଇଟା ଗୋଟେ କ'ଣ ଆମର ଆୟତ କ୍ଷେତ୍ର ମୁଁ କହିପାରିବି। ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୁଇ ପାଖାପାଖି ଭୂମି, ଯେଉଁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ସେମାନଙ୍କର ବାହୁମାନଙ୍କର ଗୁଣଫଳ। ଗୋଟିଏ ଭୂମି ଆଉ ଗୋଟିଏ ଦୈର୍ଘ୍ୟ ପ୍ରସ୍ଥ। ଏଇଟାକୁ ମୁଁ ଯଦି ପ୍ରସ୍ଥ ଧରେ, ଏଇଟା ଦୈର୍ଘ୍ୟ ହବ, ଠିକ ଅଛି। କିନ୍ତୁ ଦୈର୍ଘ୍ୟଟି ଏଠି କ'ଣ? ଦୈର୍ଘ୍ୟଟି ହେଉଛି ଆମର ପରିବେଗ 15। ପ୍ରସ୍ଥଟି କ'ଣ? ପ୍ରସ୍ଥଟି ହେଉଛି ଆମର 3। ତ ଏଇଟା ୟାର ମୁଁ ଏକକଟି ବି ଦେଖେଇବାକୁ ଚାହିଁବି। ଏକକଟି ଦେଖି ସେଥିପାଇଁ ମୁଁ ସେପଟକୁ ଯିବି। ଦେଖ, ପରିବେଗ ଥିଲା ମିଟର ପର ସେକେଣ୍ଡ, ବିସ୍ଥାପନ ଥିଲା ମିଟର, ଆଉ ଏଇଟା ସେକେଣ୍ଡ ହେଇକି ହେଇଥିଲା ମିଟର ପର ସେକେଣ୍ଡ, ଠିକ ଅଛି। ବର୍ତ୍ତମାନ ମୁଁ ଯେତେବେଳେ ଗୁଣନ କରିଦେଲି, ମୁଁ ଯେତେବେଳେ ପରିବେଗରେ ସମୟ ଗୁଣନ କଲି, ତାହେଲେ ମୁଁ କ'ଣ ଲେଖିବି? ପରିବେଗର ଯାହା ୟୁନିଟ୍ ସେଇଟା ଲେଖିବି, ମିଟର ପର ସେକେଣ୍ଡ, ଗୁଣନ ଏଠି ସେକେଣ୍ଡ ଲେଖିବି। ହେଲେ ସେକେଣ୍ଡଟି କଟିଗଲା ଏବଂ ମୁଁ ବିସ୍ଥାପନର ଏକକଟି ପାଇଲି, ଯେଉଁଟାକି ହେଉଛି ଖାଲି ମିଟର, ଠିକ ଅଛି। ସେଇ ସେମ୍ ଜିନିଷଟା ମୁଁ ତୁମକୁ ଏଠି ଦେଖେଇବାକୁ ଚାହୁଁଛି। ସମପରିବେଗରେ ଗତି କରୁଥିବା ଗୋଟିଏ ବସ୍ତୁର ଆମେ ଯେତେବେଳେ ଦୂରତା ନିର୍ଣ୍ଣୟ କରିପାରିବା ସମୟ ପରିବେଗ ଗ୍ରାଫରୁ, ତାହା ହେବ ପରିବେଗ, ଯେଉଁଟାକି ହେଉଛି ଆୟତକ୍ଷେତ୍ରର ଗୋଟେ ବାହୁ, ଇଣ୍ଟୁ ସମୟ, ଯେଉଁଟାକି ଆୟତକ୍ଷେତ୍ରର ଅନ୍ୟ ବାହୁର ଗୁଣଫଳ। ସୋ ଏ ପରିବେଗ ଥିଲା ମିଟର ପର ସେକେଣ୍ଡ, ଏଇଟା ଖାଲି ସେକେଣ୍ଡ ଥିଲା, ସେକେଣ୍ଡ ସେକେଣ୍ଡ କଟିଗଲା ତଳ ଉପର ହେଇକି ଏବଂ ମିଳିଲା ମୋତେ 45 ମିଟର। ଏତିକି ଦୂରତା ସେ ଅତିକ୍ରମ କରିଛି ଏହି 3 ସେକେଣ୍ଡରେ, 2ରୁ 5 ଭିତରେ। ସେଥିପାଇଁ ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷରେଖା ମଧ୍ୟରେ, ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେହି ସମୟ ଅନ୍ତରାଳରେ ଥିବା ବସ୍ତୁର ବିସ୍ଥାପନକୁ ବୁଝାଏ। ମୁଁ ସେଥିପାଇଁ ତୁମକୁ କହିଲି, ମୁଁ ଏଇ 3 ସେକେଣ୍ଡ, 2ରୁ 5 ସେକେଣ୍ଡ ଭିତରେ କେତିକି ସେ ବିସ୍ଥାପନ କରିଛି, ତାହା ଏଇ ଆୟତ କ୍ଷେତ୍ର ଦେଖେଇଲା। ଏହା ଆୟତ କ୍ଷେତ୍ର ନ ହୋଇକି ଅନ୍ୟ କୌଣସି କ୍ଷେତ୍ର ହେଲେ ଆମେ ଜାଣିବା ସେଇଟା ସମ ପରିବେଗରେ ଯାଉନାହିଁ, ତ୍ୱରାନ୍ୱିତ ବେଗରେ ଯାଉଛି, ଯେଉଁଟା ନେକ୍ସଟ ମୁଁ ତୁମକୁ ଦେଖେଇବାକୁ ଚାହୁଁଛି। ଆଶା କରୁଛି ଏଯାଏଁ ତୁମେମାନେ ବୁଝିପାରିଲ। ତାପରେ ମୁଁ ତୁମମାନଙ୍କୁ ବୁଝେଇବି ଯେ ଯଦି ସମ ବେଗରେ ନ ଯାଇକି ସମୟ ପରିବେଗ ଗ୍ରାଫ କରିବା, ଯେଉଁଥିରେ ସମ ତ୍ୱରାନ୍ୱିତ ବେଗରେ ଯିବ। ସମ ତ୍ୱରାନ୍ୱିତ ବେଗ ପୁଣି କ'ଣ? ମୁଁ ତୁମକୁ କହିଛି, ତ୍ୱରାନ୍ୱିତ ଯଦି ଜିନିଷ ହେଉଛି ତାହେଲେ ପରିବେଗର ପରିବର୍ତ୍ତନ ହେଉଛି। ପରିବେଗର ପରିବର୍ତ୍ତନ ସମାନ ଭାବରେ ଯେଉଁଠି ବୃଦ୍ଧି ହେଉଛି, ସେଇଟାକୁ ଆମେ କହିବା ସମତ୍ୱରାନ୍ୱିତ ବେଗ ବା ସମତ୍ୱରଣ। ତ ସେଥିପାଇଁ ସମାନ ସମୟ ବ୍ୟବଧାନରେ ପରିବେଗ ସମାନ ଭାବରେ ବୃଦ୍ଧି ପାଉଛି, ତେଣୁ ଗ୍ରାଫଟି ଏକ ତିର୍ଯ୍ୟକ ସରଳ ରେଖା ହେବ। କିପରି, ମୁଁ ତୁମକୁ ସେଇଟା ଦେଖେଇବାକୁ ଚାହିଁବି ଏବଂ କେମିତି ଗୋଟିଏ ଗ୍ରାଫ ଦେଇଥିଲେ ପ୍ରଥମେ ଚିନ୍ତା କରିବା ଯେ କେମିତି ଆମେ ତାକୁ ଆନାଲିସିସ୍ କରିବା। ଫାଷ୍ଟ ମୁଁ ତୁମକୁ ଗ୍ରାଫଟି ଚିତ୍ର କରିବା ଦେଖାଉଛି, ତାପରେ ମୁଁ ତାର ଆନାଲିସିସ୍ ବା କ'ଣ ସେ ଲକ୍ଷଣ ଜଣାଉଛି ସେଇଟା ବୁଝାଉଛି, ତାପରେ କେମିତି କ୍ୟାଲକୁଲେଟ୍ କରିବା ସେଇଟା ବୁଝାଉଛି। ତେଣୁ ଧୀରେ ଧୀରେ ତୁମେ ସବୁ ଜିନିଷ ଗୁଡ଼ିକ ଲେଖି ରଖିବ ଏବଂ ବୁଝିବାକୁ ଚେଷ୍ଟା କରିବ। ତମକୁ ଏଠି ଦେଖାଉଛି ମୁଁ ସମତ୍ୱରାନ୍ୱିତ ବେଗର କିପରି ହବ ଗ୍ରାଫଟି ହେଲା। ଧରାଯାଉ ମୁଁ ଏଠି ସମୟ ତ ଟି ଇନ୍ ସେକେଣ୍ଡସ୍ ନେଇଛି, ଏକ୍ସ ଆକ୍ସିସ୍ରେ କାହା ଉପରେ ନିର୍ଭରଶୀଳ ସେ ନୁହେଁ, ଏଇଟା 0 ଅଛି, 0ଟା ଆମର ହେଉଛି କେନ୍ଦ୍ରବିନ୍ଦୁ। ତାପରେ ଏପଟେ ମୁଁ ପରିବେଗ ନେଇଛି, ଆଉ ମୁଁ ପରିବେଗଟି କହୁଛି ଯେ ସିଏ ସମାନ ବ୍ୟବଧାନରେ ବୃଦ୍ଧି ପାଉଛି। ତେଣୁ ମୁଁ ଏଠି ଯଦି 5 ନେବି, ଯେମିତି ମୁଁ ଆରଥରକ ନେଇଥିଲି, ସବୁ ସମାନ ନେଉଛି। ବଡ଼ ବଡ଼ ଗ୍ରାଫର ବଡ଼ ବଡ଼ ବ୍ଲକ୍ ଗୁଡ଼ିକୁ ସେଗୁଡ଼ିକୁ ଗୋଟେ 5 5 ଭାଗରେ ବିଭକ୍ତ କରିଛି। ଏପଟେ ସେମିତି 5। ଦେଖ, ମୁଁ ଏଥର ଟାଇମଟା ବଢ଼େଇଲି, ଆଉ 1 2 3 4 କରି ନେଲିନି, 5 10 15 20 25 30, କାହିଁକି ନା ମୋତେ ବହୁତ ବାଟ ଦେଖେଇବାର ଅଛି। ଓକେ, ସୋ ମୁଁ କ'ଣ କଲି, ମୋତେ ହିସାବ ଦିଆଗଲା ଯେ ଧରାଯାଉ ଗୋଟିଏ 0 ସେକେଣ୍ଡସରେ ବସ୍ତୁର ପରିବେଗ 0 ଥିଲା, ତେଣୁ ମୁଁ ଏଠି 0 ଅଙ୍କନ କଲି। ତାପରେ କୁହାଗଲା 5 ସେକେଣ୍ଡରେ ବସ୍ତୁଟି 9 ମିଟର ପର ସେକେଣ୍ଡ ଯାଇଛି, ତେଣୁ ମୁଁ 9 ମିଟର ମାନେ 10 ତଳକୁ ଆଣିବି, ତ ଏଠି 4 କରିବାଟା ମୋର ଭୁଲ ହେଲା, ଏଠି 4 କରିବିନି। 5 ସେକେଣ୍ଡରେ ସେ 9 ମିଟର ଯାଇଛି, ସେ ଅନୁସାରେ ମୁଁ ଟ୍ରେସ୍ କରିବି, ସେଟା ଏଠି କରିବି ଠିକ୍ 10ର ଗୋଟେ ଘର ଗୋଟେ ଭାଗ ତଳେ। ଠିକ୍ ଅଛି, ସେଟା ବି ଟିକେ ପ୍ରପରଲି ହେଲାନି, ତେଣୁ ଆଉ ଟିକେ ଆରେଞ୍ଜ କରିକି କରୁଛି, ଠିକ୍ ଗୋଟେ ଭାଗ ତଳେ। ଓକେ, ତାପରେ ମୋତେ କୁହାଗଲା ଆଉ ଠିକ୍ 5 ସେକେଣ୍ଡ ପରେ ମାନେ 10 ସେକେଣ୍ଡରେ ସେ ଠିକ୍ ଆଉ 9 ଅଧିକା ଯାଇଛି, ତାମାନେ କେତେ ଯାଇଥିବ? 18 ଯାଇଛି। 18 ମାନେ 15 20 ମଝିରେ ଏଇଠି। ଓକେ, ଏଇଠି ସେ ଯାଇଛି। 15 ସେକେଣ୍ଡରେ ମାନେ ଠିକ୍ ଆଉ 5 ସେକେଣ୍ଡ ପରେ ସେ ପୁଣି ଆଉ 9 ମିଟର ପର ସେକେଣ୍ଡ ଅଧିକା ପଡ଼ିଛି, ମାନେ କେତେ ହେଇଛି? 27 ହେଇଛି, ଧରାଯାଉ ଏଇଠି। ଠିକ୍ ଅଛି, ବର୍ତ୍ତମାନ ମୁଁ କ'ଣ କରିବି? ଏହି ଗାର ଗୁଡ଼ିକୁ ମୋତେ ଟ୍ରେସ୍ କରିବାକୁ ପଡ଼ିବ, ଜଏନ୍ କରିବାକୁ ପଡ଼ିବ। ତୁମେମାନେ ବି ଜଏନ୍ କର, ତୁମର ଯଦି କପିରେ ମୋ ସାଙ୍ଗରେ ସାଙ୍ଗରେ ତୁମେ କରୁଛ, ତୁମେମାନେ ଜଏନ୍ କରିପାରିବ। ମୁଁ ହାତରେ କରୁଛି, ସେଥିପାଇଁ ମୋତେ ଟିକେ ବଙ୍କା ହେଇଯାଉଛି। ପିଲାମାନେ, ତୁମେମାନେ ଯେତେବେଳେ ଡ୍ର କରିବ, ମନକୁ ମନ ତୁମର ସିଧା ଗୋଟେ ଲାଇନ୍, ଷ୍ଟ୍ରେଟ୍ ଲାଇନ୍, ସବୁ ରେଖା ସବୁ ବିନ୍ଦୁକୁ ଇଏ କରିକି ସିଧା ଗୋଟେ ଷ୍ଟ୍ରେଟ୍ ଲାଇନ୍ ତୁମେମାନେ ପାଇବ। ଆଉ ତୁମେମାନେ ଦେଖିପାରିବ ଯେ ତୁମର ଟାଇମ୍ ହିସାବରେ ପରିବେଗଟି ଯଥେଷ୍ଟ କ୍ଷିପ୍ର ଗତିରେ ବଢ଼ୁଛି। ତାକୁ କେମିତି ହିସାବ କରିବା? ମୋତେ ଦୁଇଟା ପଏଣ୍ଟ ମିଳିଲା। ଠିକ୍ ଅଛି, ଗୋଟେ ହେଉଛି ଏ, ଧରାଯାଉ ଯେଉଁଟା 5 ସେକେଣ୍ଡସରେ, ଆଉ ଏ ଯେଉଁଟାକୁ ଏ ଧରିଲି ସେଇଟାକୁ ମୁଁ ଗାର ପକେଇଦେବି ହିସାବ କରିବା ପାଇଁ। ଓକେ, ତାର ଏକ୍ସ ଆକ୍ସିସ୍ରେ କେତେ କେଉଁଠି ଛୁଉଁଛି? 5ରେ ଛୁଉଁଛି, ୱାଇ ଆକ୍ସିସ୍ରେ 9ରେ ଛୁଉଁଛି। ସେମିତି ବି ନେବି, ବିକୁ ବି ସେମିତି ମୁଁ କ'ଣ କରିବି? ୱାଇ ଆକ୍ସିସ୍ ସହିତ ଯୋଡ଼ିଦେବି ଏବଂ ଏକ୍ସ ଆକ୍ସିସ୍ ସହିତ ମଧ୍ୟ ଯୋଡ଼ିଦେବି। ତାପରେ ଏଇ ଦୁଇଟାକୁ ଏ ବିକୁ ମୁଁ ଜଏନ୍ କରିଦେବି, ଯେଉଁଟାକି ସି ହେବ। ତାହେଲେ ମୁଁ ତ ଜାଣିଛି ପରିବେଗ ଗୁଣନ ସମୟ ହେଉଛି ଦୂରତା। ତାହେଲେ ଏଠି ତ୍ୱରାନ୍ୱିତ ବେଗରେ ଦୂରତାଟା କେତେ ହେବ? ଏଠି ତ ମୁଁ ଆୟତକ୍ଷେତ୍ର ପାଇଲିନି, ଏଠି ମୁଁ କ'ଣ ପାଇଲି ପିଲାମାନେ ଟିକେ ଚିନ୍ତା କର ତ। ମୁଁ ଏଠି ପାଇଲି, ତୁମକୁ ଯଦି ଦେଖାଏ ତେବେ ମୁଁ ଏଠାରେ ପାଇଲି ଗୋଟିଏ ଟ୍ରାପିଜିୟମ୍। ଏଇଟା ଗୋଟେ ତ୍ରିଭୁଜ ଆଉ ଏତକ କ୍ଷେତ୍ର। ଏ ଟୋଟାଲଟା ହେଉଛି ପରିବେଗ ଗୁଣନ ସମୟ। କେଉଁ ସମୟ ପାଇଁ? 5ରୁ 10 ଭିତରେ। ମୁଁ ଯାହାର ଯେଉଁ ଦୁଇଟା ପଏଣ୍ଟ ନେଇଛି ତାର ଟାଇମଟାକୁ କେବେ ବି ଭୁଲିବା ଉଚିତ ନୁହେଁ। ମୁଁ ଏଠୁ 5ରୁ 10 ଭିତରେ ନେଲି, ଏଇଟା ହେଲା ମୋର ସମୟ ବ୍ୟବଧାନ। ଏ ଦୁଇଟା ହେଉଛି ମୋର ପରିବେଗର ବ୍ୟବଧାନ, ଏ ଆଉ ବି ଭିତରଟା ହେଉଛି ମୋର ପରିବେଗର ବ୍ୟବଧାନ। ତେଣୁ ମୁଁ ଏଠି କ'ଣ କ'ଣ ପାଉଛି, ମୁଁ ଯଦି ନାଁ କରେ ଏ ବି ସି ଏଇଟାକୁ ଯଦି, ଏଇ ପଏଣ୍ଟଟାକୁ ମୁଁ ଯଦି ଡି ଲେଖେ, ଏଇଟାକୁ ଇ ଲେଖେ, ତାହେଲେ ପରିବେଗ ଗୁଣନ ସମୟ, ଯେଉଁଟାକି ଦୂରତା ବା ସରି ବିସ୍ଥାପନ ମୁଁ ବୋଲି ମୋତେ କୁହାଯାଇଛି, ସେଠି ମୁଁ କ'ଣ ପାଇଲି? ଏହି ତିର୍ଯ୍ୟକ ସରଳ ରେଖାରେ ମୁଁ ସମତ୍ୱରାନ୍ୱିତ ଗତି ସମୟ ପରିବେଗ ଗ୍ରାଫ ଗୋଟିଏ ପାଇଲି ଏବଂ ଏଠାରେ ଯେଉଁ ଆବଦ୍ଧ କ୍ଷେତ୍ରଫଳଟି ପାଇଛି, ସେ ଆବଦ୍ଧ କ୍ଷେତ୍ରଫଳଟି ହେଉଛି ABCDE କ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ ପୁଣି କେମିତି ବାହାର କରିବି? ଅଲଗା ଅଲଗା କରିବି। ACDE ଗୋଟେ ହେଉଛି ACDE, ଯେଉଁଟାକି ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ସେଇଟା ହେଉଛି ଆୟତ କ୍ଷେତ୍ର, ତେଣୁ ସେଇଠି ଖାଲି ଦୈର୍ଘ୍ୟ ଏବଂ ପ୍ରସ୍ଥ ହେବ, ଠିକ୍ ଅଛି। ପ୍ଲସ୍ ଏଇଟା ହେବ ABC ତ୍ରିଭୁଜର କ୍ଷେତ୍ରଫଳ, ଯେଉଁଟାକି ଗୋଟେ ସମକୋଣୀ ତ୍ରିଭୁଜ, ମୁଁ ଜାଣିପାରୁଛି କାହିଁକି ନା ଏଇଟା ହେଉଛି 90 ଡିଗ୍ରୀ। ସିମିଲାରଲି ଏଗୁଡ଼ିକ ସବୁ ଲମ୍ବ ଅଙ୍କନ କରାହେଇଛି, ସବୁ ହେଉଛି 90 ଡିଗ୍ରୀ। ସୋ ABC କ୍ଷେତ୍ରର କ୍ଷେତ୍ରଫଳ କେତେ? ହାଫ୍ ହାଫ୍ ଭୂମି ଗୁଣନ ଉଚ୍ଚତା ତୁମେ ବାହାର କରିବ। ଏବେ ଏଇଟା ହେଉଛି ଆୟତ କ୍ଷେତ୍ର, ଏଇଟାରେ ଭୂମି ଗୁଣନ ଉଚ୍ଚତା, ଏଇଟା ହେଉଛି ଭୂମି 10 ମାଇନସ୍ 5 ହେଉଛି 5 ସେଣ୍ଟିମିଟର, 5 ଏକକ, ଏବଂ ଦୈର୍ଘ୍ୟ ହେଉଛି ତୁମର BD, BDରୁ ତୁମେ ଯଦି AE minus କରିଦେବ, AE ଯାହା CD ସେୟା, ତାମାନେ ଏଇଟା କେତେ? ଏଇଟା ହେଉଛି 9। ସୋ ଏଇଟା ବି 9, ଏପଟଟା ବି 9, ଏଇଟା 5, ଏଇଟା ବି 5। ସୋ ଏଇଟା 5 ପାଇଗଲ। ଏଇଟା କେତେ? ବିସିଟା କେତେ? ବିସିଟା ହେଉଛି ତୁମର 28 ଥିଲା, ସରି 27 ଥିଲା। ସୋ 27, ଏଇଟା 9, ସୋ ଏଇଟା କେତେ? 27ରୁ 9 ମାଇନସ୍ କରିଦେଲେ, 17ରୁ 9 ଗଲେ କେତେ? 18। ସୋ ଏଇଟା ହେଉଛି 18। କାହିଁକି 18 ହେଲା ସେଇଟା ବି ତୁମକୁ ବୁଝେଇ ଦିଏ। ଟୋଟାଲ ବିଡିଟା ଥିଲା 27, ଆମେ ଏପଟଟା 9 ମାନେ ଏପଟଟା ବି 9, 9ଟାକୁ ଆମେ ମାଇନସ୍ କରିଦେଲେ, ସିଡିଟାକୁ ମାଇନସ୍ କରିଦେଲେ, ସୋ ଆମ ପାଖରେ ବିସି ରହିଲା ଆଉ 18 ହେଲା। ସେଥିରୁ ତୁମକୁ ABC ତ୍ରିଭୁଜ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ମିଳିଯିବ ଏବଂ ACDE ପାଇଁ ତୁମେ ଦୈର୍ଘ୍ୟ ଏବଂ ପ୍ରସ୍ଥ ପାଇଗଲ, ସେଥିରୁ ତାର କ୍ଷେତ୍ରଫଳ ମିଳିଯିବ। ଏ ଦୁଇଟାକ କ୍ଷେତ୍ରଫଳ ତୁମେ ମିଶେଇ ଦେଲେ ତୁମକୁ ସମତ୍ୱରାନ୍ୱିତ ବେଗରେ ଗତିଶୀଳ କେତିକି ବିସ୍ଥାପନ ହେଇଛି ତୁମକୁ ମିଳିଯିବ। ତୁମେ ଏଠି କ'ଣ ପାଉଛ? କେବଳ ବିସ୍ଥାପନ ପାଉଛ। ବିସ୍ଥାପନ ମୁଁ ଏବେ ତୁମକୁ ଆଶା କରୁଛି ତୁମେମାନେ ଏ କ୍ୱେଶ୍ଚିନ୍ଟି ସଲ୍ଭ କରିପାରିବ। ଯାହା ବି ତୁମକୁ ଏଠି ଫିଗର ଦିଆଯାଇଛି, ଏ କ୍ୱେଶ୍ଚିନ୍ଟି ମୁଁ ଆଶା କରେ ନିଶ୍ଚୟ ତୁମ ପାଇଁ ସଲ୍ଭ କରିବାକୁ ସହଜ ହେବ। ସେଇଟା ମୁଁ ତୁମକୁ ସେଥିପାଇଁ ଘର ପାଇଁ ଦେଲି। ବର୍ତ୍ତମାନ ଏଠାରେ ଆଉ ଗୋଟେ କଥା କହିପାରିବି। ଇଏ ଗଲା ସମତ୍ୱରାନ୍ୱିତ ବେଗର କଥା। ଯଦି ତୁମକୁ କୁହାଯାଏ, ଆଚ୍ଛା ଏଠି ତୁମକୁ ସେଥିପାଇଁ କହିଲି କେତିକି ବିସ୍ଥାପନ ହେବ, ସମତ୍ୱରାନ୍ୱିତ ବେଗରେ ବିସ୍ଥାପନ କେତେ ହେବ, ତାହା ହେବ ABCDE କ୍ଷେତ୍ରର କ୍ଷେତ୍ରଫଳ, ଯେଉଁଟାକି ତୁମର ତିର୍ଯ୍ୟକ ସରଳ ରେଖା ଥିବାରୁ ଗୋଟିଏ ସେଥିରେ ତୁମେ ପାଇବ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ACDE ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇବ, ଯେଉଁଟାକି ତୁମକୁ କ୍ୟାଲକୁଲେଟ୍ କରିବାକୁ ପଡ଼ିବ। ମୁଁ ତୁମକୁ ହୋମୱାର୍କ ଦେଇଛି।
ଆଚ୍ଛା ପିଲାମାନେ, ତାହେଲେ ଯଦି ଅସମ ବେଗ ହୁଏ, ଅସମ ବେଗ ହୁଏ ବା ଅସମ ତ୍ୱରାନ୍ୱିତ ଗତି ହୁଏ, ଅସମ ତ୍ୱରାନ୍ୱିତ ଗତି ମାନେ ଏବେ ଯଦି ତୁମର ତ୍ୱରଣ ଅଛି 5 metre per second square, next ସେକେଣ୍ଡରେ ଏହା 10 ମିଟର ପର ସେକେଣ୍ଡ ସ୍କୋୟାର ହୋଇପାରେ। ତେଣୁ ଅସମ ତ୍ୱରାନ୍ୱିତ ଗତି ପାଇଁ ଗ୍ରାଫଟି ଯେକୌଣସି ପ୍ରକାର ହୋଇପାରେ। ଯେମିତିକି ମୁଁ ତୁମକୁ ଏଠି ଏକ୍ଜାମ୍ପଲ୍ ଦେଉଛି। ଏଠି ଗ୍ରାଫ ମୁଁ ହାତରେ ସିମ୍ପଲି କରିଦେଉଛି, କିଛି ଟ୍ରେସ୍ କରୁନି। ଏଠି ଟି ହେଲା, ଏଠି ଆମେ ପରିବେଗ ଭି ନେଇଛେ ମିଟର ପର ସେକେଣ୍ଡରେ। ସବୁବେଳେ ୟୁନିଟ୍ ମେନସନ୍ କରିବ, ଯାହାର ଏକକ ଯେଉଁଟା ସେଇଟା ସେଠି ଲେଖିଦେବାଟା ଭଲ ହେବ।
ହେଲା। ତ ତମର ଅସମ ପରିବେଗ ଯଦି ହେଲା ବା ଅସମ ତ୍ୱରାନ୍ୱିତ ଗତିଶୀଳ ବସ୍ତୁ ଯଦି ହେଲା, ତାହେଲେ ତାର ସମୟ ପରିବେଗ ଗ୍ରାଫଟି ଯେକୌଣସି ଆକୃତିର ହୋଇପାରେ। ଧରାଯାଉ ତୁମର ଟି ସେକେଣ୍ଡ, 1 ସେକେଣ୍ଡରେ ପରିବେଗ ଏମିତି ଥିଲା, 2 ସେକେଣ୍ଡ ହେଲା ବେଳକୁ, ମୁଁ ଯଦି ସମୟ ବ୍ୟବଧାନଟି ବି ସମାନ ରଖୁଛି, ତାହେଲେ ତାର ପରିବେଗ ଖସି ଆସିଛି। 3 ସେକେଣ୍ଡ ବେଳକୁ 0 ହେଇଯାଇଛି, 4 ସେକେଣ୍ଡ ବେଳକୁ ପୁଣି ବଢ଼ିଯାଇଛି। ତାର ସିଧାରେ ହିଁ ହେବା କଥା। 4 ସେକେଣ୍ଡ ବେଳକୁ ଏମିତି ହେଇଯାଇଛି। ତ ଏଗୁଡ଼ିକ ଟିକେ ନେମ୍ କରିଦେଲେ ତୁମେମାନେ ଠିକ୍ସେ ଜାଣିପାରିବ। 1, 0, 1, 2, 3, 4 second। 4 ସେକେଣ୍ଡରେ ସେ ଆଉ ପୁଣି ବଢ଼ିଯାଇଛି। ପୁଣି ଫିଫ୍ଥ ସେକେଣ୍ଡରେ କ'ଣ ହେବ? ସେ ପୁଣି ଫସିଯାଇଛି। ତ କ'ଣ ହେଲା? ମୁଁ ଦେଖ, ଯଦି ଗାର ଟାଣିବି, ମୁଁ ଯଦି ଗାର ଟାଣେ, ଏଯାଏଁ ଠିକ୍ ହେଲା, ତାପରେ ପୁଣି ବଢ଼ିଛି, ପୁଣି କମିଛି। ତ ଅସମ ତ୍ୱରାନ୍ୱିତ ଗତିରେ ଗ୍ରାଫଟି ଯେକୌଣସି ଆକୃତିର ହୋଇପାରେ। ସେଠାରେ ପରିବେଗ ସମୟ ଅନୁସାରେ ହ୍ରାସ ପାଇଲେ, ଏଇଠି ତୁମକୁ ଏଇଠି ଲକ୍ଷଣ ଦେଖ, ଏଇଠି ପରିବେଗ ହ୍ରାସ ପାଇଛି ସମୟ ଅନୁସାରେ, ସମୟ ବଢ଼ିଛି କିନ୍ତୁ ପରିବେଗ ହ୍ରାସ ପାଇଛି, କମିଛି। ପୁଣି ପରିବେଗ ସମୟ ବଢ଼ିବା ସହିତ ବଢ଼ିଛି, ପୁଣି ପରିବେଗ କମିଛି। ତେଣୁ ଗୋଟିଏ ଗ୍ରାଫ ଦେଖିକି ତୁମକୁ ଆନାଲାଇଜ କରିବାକୁ ପଡ଼ିବ ଯେ ପ୍ରକୃତରେ ସମୟ ଅନୁସାରେ ପରିବେଗଟି ହ୍ରାସ ପାଇଛି ଧୀରେ ଧୀରେ, ନା ବୃଦ୍ଧି ପାଇଛି, ନା କନଷ୍ଟାଣ୍ଟ ରହିଛି। ଯଦି କନଷ୍ଟାଣ୍ଟ ରହିଛି, ମୁଁ ତୁମକୁ କହିଛି ତାହା ଟାଇମ୍ ଆକ୍ସିସ୍ ସହିତ ସମାନ୍ତର ହେବ। ଯେମିତି ଫାର୍ଷ୍ଟରେ କହିଥିଲି, ସମ ପରିବେଗ ଥିଲା, ସେଥିପାଇଁ ସେ ଟାଇମ୍ ଆକ୍ସିସ୍ ସହିତ ସବୁବେଳେ ସମାନ୍ତର ରହିବ। ଯଦି ବୃଦ୍ଧି ପାଉଛି, ତିର୍ଯ୍ୟକ ସରଳରେଖା ହେବ, ଯେଉଁଟାକି ସମତ୍ୱରାନ୍ୱିତ ବେଗ। ଯଦି ଅସମ ତ୍ୱରାନ୍ୱିତ ବେଗ ହୁଏ, ତାହେଲେ ଯେକୌଣସି ଆକୃତିର ଏହା ହୋଇପାରେ ଏବଂ ସେଠାରେ ବିସ୍ଥାପନ କ୍ୟାଲକୁଲେଟ୍ କରିବାଟା ଏତେ ଇଜି ହେବ ନାହିଁ। କାହିଁକି? ଆମକୁ ସବୁ ପଏଣ୍ଟ ଟୁ ପଏଣ୍ଟ ଆମକୁ ବିସ୍ଥାପନ କ୍ୟାଲକୁଲେଟ୍ କରିବାକୁ ପଡ଼ିବ। ତ ଏଠାରେ ମୁଁ ତୁମକୁ କହିବାକୁ ଚାହୁଁଛି, ସମ ଅସମ ବେଗରେ ଗତି କରୁଥିବାର ବସ୍ତୁର ସମୟ ଦୂରତା ଗ୍ରାଫର ଲକ୍ଷଣ ତୁମମାନଙ୍କୁ ସବୁ ଆସିବା କଥା। ଯଦି ସମୟ ଦୂରତା ଗ୍ରାଫ ସମୟ ଅକ୍ଷ ସହ ସମାନ୍ତର ହୁଏ, ତାହେଲେ ଗତି କ'ଣ ହେବ ତୁମେମାନେ ଭାବୁଛ? ତାହେଲେ ବସ୍ତୁଟି ପୁରା ସରଳ ରେଖାରେ ଗତି କରୁଛି ତ ଜଣାପଡ଼ୁଛି, କିନ୍ତୁ ଆଉ କ'ଣ ସେଥିରୁ ଜାଣିପାରିବ? ସେଥିରୁ ଜାଣିପାରିବ ଯେ ବସ୍ତୁଟି ସମ ବେଗରେ ଗତି କରୁଛି। ହେଲା। ତେଣୁ ଏଥିରୁ ଆମେ ବହୁତ ଗ୍ରାଫ ସାହାଯ୍ୟରେ ଆମେ ଲକ୍ଷଣ ଗୁଡ଼ିକ ବିଷୟରେ ବି ଜାଣିପାରିଲେ। ତା ଛଡ଼ା ଆମେ କିପରି ଡିସ୍କସ୍ କରିବା, ଗୋଟେ ଗ୍ରାଫ ଯଦି ତୁମକୁ ଦିଆଯାଇଛି, ସେ ଗ୍ରାଫକୁ କିପରି ଆନାଲାଇଜ୍ କରିବ, ସେଇଟା ମଧ୍ୟ ମୁଁ ତୁମକୁ ବତେଇଲି। ଗ୍ରାଫଟି ଚିତ୍ର କେମିତି କରିବ, ସେଇଟା ମଧ୍ୟ ମୁଁ ତୁମକୁ ବତେଇଲି। ଚିତ୍ର କରିବା ସହ ତାର ଲକ୍ଷଣ ଗୁଡ଼ିକ ଦର୍ଶେଇଲି। ଆଶା କରେ ତୁମକୁ ଏଗୁଡ଼ିକ ବୁଝି ଆସିଥିବ। ଡାଉଟ୍ ଥିଲେ ଲେଖି ଜଣାଇବ। Otherwise, please like, subscribe and share our videos. Stay home, stay safe. ପାଠ ପଢ଼।